Hello friends, welcome to another episode of Odia Pathshala. ଆପଣ ଯଦି ବ୍ୟାଙ୍କରେ ଚାକିରି କରିବାକୁ ଆଗ୍ରହୀ, ଆପଣଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉ କି ଗ୍ରାମ୍ୟ ବ୍ୟାଙ୍କ ହେଉ, ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ଆପଣଙ୍କର ଯେଉଁ ଆପଣଙ୍କ ଆମର 21ଟି ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ଯେମିତି ହେଲା ୟୁକୋ ବ୍ୟାଙ୍କ ହେଲା, ଆଲାହାବାଦ ବ୍ୟାଙ୍କ ହେଲା, ତ ସେଇଭଳିଆ ବ୍ୟାଙ୍କ କି ଗ୍ରାମ୍ୟ ବ୍ୟାଙ୍କ ହେଲା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ତ ଏଇଭଳିଆ ଯଦି ବ୍ୟାଙ୍କରେ ଆପଣ ଚାକିରି କରିବାକୁ ଆଗ୍ରହୀ, ତାହେଲେ ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। IBPS ଏଇଥର ମାନେ 2018 ମସିହା ପାଇଁ ତା'ର କ୍ୟାଲେଣ୍ଡର ବାହାର କରିସାରିଲାଣି। ଆପଣଙ୍କର ଦେଖିବେ ଯେମିତି ଆପଣଙ୍କର ଆଜି IBPS ମାନେ ଯେଉଁ ସଂସ୍ଥାଟା ଆମ ଏଇ ଯେଉଁ ବ୍ୟାଙ୍କ ପରୀକ୍ଷା କଣ୍ଡକ୍ଟ କରୁଛି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର, ଏଇଟା ହେଲା ଗୋଟେ ସରକାରୀ ଚାକିରି। ତ ଆପଣ ଏଟାକୁ ପ୍ରାଇଭେଟ୍ ଭାବିବେନି। ତ ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ିଦେଲେ ଯେତେ ସରକାରୀ ବ୍ୟାଙ୍କ ବାହାରିଲା, ଯଦି ଆପଣମାନେ ସେହି ବ୍ୟାଙ୍କରେ ଚାକିରି ହେବାକୁ ଆଗ୍ରହୀ, ତାହେଲେ ଏ ଭିଡ଼ିଓଟିକୁ ଆପଣ ଆଗକୁ ଦେଖନ୍ତୁ। ମୁଁ କହିବି କେତେକ କଥା ଯାହାଦ୍ୱାରା ଆପଣ ଏଇ ବର୍ଷ ବ୍ୟାଙ୍କ ଚାକିରି କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଆସିଯିବ। ଏହି ପରୀକ୍ଷା ଆପଣଙ୍କର ଅଗଷ୍ଟ 11 ତାରିଖରୁ ଷ୍ଟାର୍ଟ ହେଇଯିବ। ତ ଆପଣ ଦେଖିପାରୁଥିବେ, ଅଫିସର ସ୍କେଲ୍ 1 ଆପଣଙ୍କର ଅଗଷ୍ଟ 11 ତାରିଖରୁ ଷ୍ଟାର୍ଟ ହେଇଯିବ ଅଫିସ୍ ଆସିଷ୍ଟାଣ୍ଟ ସହିତ। ଅଫିସର ସ୍କେଲ୍ 1 ମାନେ ଆପଣଙ୍କର ଯେଉଁ RRB PO, ମାନେ ଗ୍ରାମ୍ୟ ବ୍ୟାଙ୍କର PO, ଆଉ ଅଫିସ୍ ଆସିଷ୍ଟାଣ୍ଟ ମାନେ ଆପଣଙ୍କର RRB clerk, ମାନେ ଗ୍ରାମ୍ୟ ବ୍ୟାଙ୍କର କ୍ଲର୍କ। ତ ଷ୍ଟାର୍ଟ ହେଇଯିବ। ତାପରେ ମେନ୍ ଏକ୍ଜାମ୍ ଅଛି ସେ ଦୁଇଟାର। ଅଫିସର ସ୍କେଲ୍ 1 ମାନେ POର ମେନ୍ ଏକ୍ଜାମିନେସନ୍ ଅଛି 30 ତାରିଖରେ, ଆଉ କ୍ଲର୍କର ମେନ୍ ଏକ୍ଜାମ୍ ଅଛି 7 ତାରିଖରେ। ଠିକ୍ ଅଛି। ତ ଏଗୁଡ଼ାକ ପାଇଁ ଆପଣଙ୍କର ବେସିକ୍ କ୍ୱାଲିଫିକେସନ୍ ହେଲା ଆପଣଙ୍କର ଗ୍ରାଜୁଏସନ୍। ଆପଣ ଯେଉଁ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଚଳିବ। ତାପରେ ଆପଣ ଦେଖନ୍ତୁ, ତାପରେ ଆସିଲା IBPS PO ଆଉ କ୍ଲର୍କ। IBPS PO ମାନେ, IBPS ମାନେ ଆପଣଙ୍କର ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ସବୁ ଅଛି, ଆପଣଙ୍କର ଯେଉଁ ଆମର 20-21ଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ସେଇଥିପାଇଁ ଆପଣଙ୍କର ପ୍ରିଲିମିନାରୀ ଷ୍ଟାର୍ଟ ହେଇଯାଉଛି ଆମର ଅକ୍ଟୋବର 13 ତାରିଖରୁ। ଆପଣ ଆମର ଷ୍ଟାର୍ଟ ହେଇଯାଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ମାନେ PO ପାଇଁ। ଆଉ କ୍ଲର୍କ ପାଇଁ, କ୍ଲର୍କ ଟିକେ ଡେରି ହେବ ସବୁ ବର୍ଷ ଭଳିଆ, ମାନେ ଡିସେମ୍ବର 8ରୁ ଷ୍ଟାର୍ଟ ହେବ। ଠିକ୍ ଅଛି। ତ ଆପଣଙ୍କର ଏଠି ଗୋଟେ ସ୍ପେଶାଲିଷ୍ଟ ଅଫିସର ବି ଅଛି। ସ୍ପେଶାଲିଷ୍ଟ ଅଫିସର ମାନେ ସେଇ ଆପଣଙ୍କର ମାନେ ଆପଣଙ୍କର ଲରେ ସ୍ପେଶାଲିଷ୍ଟ ଅଫିସର ହେଇପାରନ୍ତି, IT specialist officer, ମାନେ ସେ ନୋଟିଫିକେସନ୍ ଆସିଲେ ଆପଣ ପୁରା ଜାଣିପାରିବେ। ତ ଏବେ ଖାଲି କ୍ୟାଲେଣ୍ଡରଟା ଦେଇଛି, ଦେଖିଦିଅନ୍ତୁ। ସେ ନୋଟିଫିକେସନ୍ ଆସିଲେ ଆପଣ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଏଇ ଚ୍ୟାନେଲ୍ ହିଁ ଅପଡ଼େଟ୍ ଦେଇଦେବି ଆପଣଙ୍କୁ। ତ ଏବେ ହେଇକିରି ତ ମେନ୍ ଏକ୍ଜାମିନେସନ୍ ଆପଣଙ୍କର POରେ ହେଇଯିବ, ଆପଣଙ୍କର ନଭେମ୍ବର 18ରେ ମେନ୍ ଏକ୍ଜାମିନେସନ୍ ହେବ, ଆଉ କ୍ଲର୍କର ହେବ ଜାନୁଆରୀ 20ରେ। ଠିକ୍ ଅଛି। ତ ଏଗୁଡ଼ା ଅଛି। ତାପରେ ଏଗୁଡ଼ା ସବୁ ଆପଣଙ୍କର ବେସିକ୍, ଆପଣଙ୍କର ଫଣ୍ଡାମେଣ୍ଟାଲ୍ ସବୁ ଆପଣଙ୍କର ରୁଲ୍ ଅଛି, ଆପଣ ପଢ଼ିଦେବେ। ଆମ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ଏ PDFଟା, ଆପଣ ପଢ଼ିଦେବେ। ବେଶୀ ଜାଣିବାକୁ ହେଲେ ଆପଣ ibps.in ସାଇଟ୍କୁ ଯାଇ ହିଁ ଜାଣିପାରିବେ ଏଇ ବିଷୟରେ ସବୁ। ତ ମୁଁ ଏଠି କହି ରଖେ, PO ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଆଉ କ୍ଲର୍କ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ନାହିଁ। ଆପଣଙ୍କର ଯେଉଁଠି ଏଠି ଯେଉଁ ଆମର ଅଛି ଅଫିସର ସ୍କେଲ୍ 1 ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତାପରେ ଆପଣଙ୍କର ଏ ଯେଉଁ ପ୍ରୋବେସନ୍ ଅଫିସର ଅଛି, PO, IBPS PO, RRB PO ଆଉ SO ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ପାଇବେ। ଆଉ କ୍ଲର୍କ ପାଇଁ ଆପଣଙ୍କର କେଉଁଠି ଆପଣଙ୍କୁ ଇଣ୍ଟରଭ୍ୟୁ ନାହିଁ। ଆପଣଙ୍କୁ ଡାଇରେକ୍ଟ ପ୍ରିଲିମ୍ ଏକ୍ଜାମ୍ ଦେବେ, ତାପରେ ମେନ୍ ଏକ୍ଜାମ୍ ଦେବେ। ସେ ସେଇ ଅନୁସାରେ ହିଁ ଯେତିକି ଆପଣଙ୍କର ଭ୍ୟାକେନ୍ସି ଥିବ, ସେଇ ଅନୁସାରେ ଡାଇରେକ୍ଟ କ୍ଲର୍କ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ କରିଦେବେ। ଖାଲି PO ପାଇଁ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଆପଣ କରିପାରିବେ। ଯଦି ପ୍ରାୟ ଜୁନ୍ ମାସରେ ଏହାର ମାନେ ନୋଟିଫିକେସନ୍ ଆସିଯିବ, ଅଫିସିଆଲ୍ ନୋଟିଫିକେସନ୍, କେତେ ପୋଷ୍ଟ ଅଛି। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ମୁଁ ଏଇଭଳିଆ ଆପଣଙ୍କୁ ଯେଉଁ ଜବ୍ ବାହାରିବ ଆମର ଓଡ଼ିଶାରେ କି ଭାରତରେ, ଇଣ୍ଡିଆରେ ଯାହା ହେଉ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ଏଇ ଚ୍ୟାନେଲରେ ଏବେଠୁ। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।